ଟ୍ରକ୍ ଭିତରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ଗାଡ଼ି ଚଳାଉଥିବା ସମୟରେ ହଠାତ୍ ଆସିଲା ମୃତ୍ୟୁ। ଗ୍ରୀଷ୍ମର ପ୍ରବାହ ସହି ନପାରି ମୃତ୍ୟୁବରଣ କଲେ ଗାଡ଼ି ଚାଳକ। କାଳ ସାଜିଛି ଗ୍ରୀଷ୍ମର ପ୍ରବାହ। ଅନୁଗୁଳ ସହର ନିକଟ ପଞ୍ଚମଲାଠାରେ କିଛି ସ୍ଥାନୀୟ ଯୁବକ ଏକ ଟ୍ରକ୍ ଛିଡ଼ା ହୋଇଥିବା ଦେଖିବାକୁ ବେଳେ ଚାଳକ ଜଣକ କୌଣସି ପ୍ରତିକ୍ରିୟା ପ୍ରକାଶ କରୁନଥିଲେ। ତେବେ ଏନେଇ ସେମାନେ ନିକଟସ୍ଥ ସଦର ଥାନାକୁ ଖବର ଦେଇଥିଲେ। ଘଟଣାଟି ଏମିତିକି ଅନୁଗୁଳ ସଦର ଥାନା ଅନ୍ତର୍ଗତ ପଞ୍ଚମାଲା ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ଭିତରୁ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିଛି ଅନୁଗୁଳ ସଦର ପୋଲିସ। ସୂଚନା ଯେ ନନ୍ଦପୁର ଅଞ୍ଚଳର ଦିବାକର ଶତପଥୀଙ୍କ ପୁଅ ମନୋଜ ଶତପଥୀ, ବୟସ 54 ବର୍ଷ, ନିଜେ ଏକ କୋଇଲା ବୋଝେଇ ଟ୍ରକ୍ ଚଳାଇ ପରିବାର ପ୍ରତିପୋଷଣ କରନ୍ତି। ଗତକାଲି ହଣ୍ଡପା ଅଞ୍ଚଳକୁ କୋଇଲା ନେଇ ଯାଇଥିଲେ। ହଣ୍ଡପାଠାରେ ଗାଡ଼ି ଖାଲି କରି ଅନୁଗୁଳ ଅଭିମୁଖେ ଆସିଥିଲେ। କିନ୍ତୁ ସେ ଅସୁସ୍ଥ ଅନୁଭବ କରିବାରୁ ଟ୍ରକ୍କୁ ପଞ୍ଚମଲାଠାରେ ରାସ୍ତାରୁ ତଳକୁ ସାଇଡ୍ କରି ବିଶ୍ରାମ ନେଇଥିଲେ। ତେବେ ଆଜି ସକାଳେ ପଞ୍ଚମଲାଠାରେ ଗାଡ଼ିଟି ଠିଆ ହୋଇଥିବାର ଲୋକେ ଦେଖିଥିଲେ। ଗାଡ଼ିଟି ଠିଆ ହୋଇଥିବାର ଦେଖି ଲୋକଙ୍କ ମନରେ ସନ୍ଦେହ ଆସିବାରୁ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ତଦାରଖ କଲାବେଳେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ପୋଲିସ ମୃତଦେହ ଉଦ୍ଧାର କରିଥିଲେ ଓ କିଛି କାଗଜପତ୍ର ଦେଖି ପରିବାରକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରିବା ସହ ଏହା ମନୋଜ ଶତପଥୀଙ୍କର ବୋଲି ସ୍ପଷ୍ଟ କରିଥିଲେ। ପୋଲିସ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।